ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ଆରମ୍ଭ ହେବ ଇ-ପାସ ବ୍ୟବସ୍ଥା। ଓଡ଼ିଶାରେ ଫସିଥିବା ଲୋକେ ଅନଲାଇନରେ ଏହା ଆବେଦନ କରିପାରିବେ। covid19odisha.gov.inରେ ଆବେଦନ କରିହେବ। ଆଜି ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ରାଜ୍ୟ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ସେହିପରି ଆଜି ରାଜ୍ୟକୁ 4225 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। 113ଟି ପୌରାଞ୍ଚଳରେ ରନ୍ଧାଖାଦ୍ୟ ପ୍ରଦାନ କରାଯାଉଛି ଓ ଲକଡାଉନ ନିୟମ ଉଲ୍ଲଂଘନ ପାଇଁ 25ଟି ମାମଲା ରୁଜୁ ହୋଇଥିବା ସେ କହିଛନ୍ତି। ସେଭଳି କରୋନା ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 50,514ଟି ନମୁନା ପରୀକ୍ଷା ହୋଇଛି। କେବଳ ଆର୍ଏମ୍ସିରେ ଏପର୍ଯ୍ୟନ୍ତ 25,000 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଏବେ ଦିନକୁ 3000 ଟେଷ୍ଟିଂ ହେଉଛି। ରାଜ୍ୟର 8ଟି ଲ୍ୟାବ୍ କରୋନା ଟେଷ୍ଟିଂ କରାଯାଉଥିବା ସେ ସୂଚନା ଦେଇଛନ୍ତି।
କ୍ଷମତା ଥିଲା ଦିନକୁ।
ପ୍ରବାସୀ ଓଡ଼ିଆମାନେ ଯାତ୍ରା ମଝିରେ ବସ୍ ବା ଯାନବାହନରୁ ରାସ୍ତାରେ ଓହ୍ଲାଇ ଯାଉଥିବା କାରଣରୁ ଜନସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ଏଭଳି ଓହ୍ଲାଇବା କିମ୍ବା ଚଢ଼ିବା ପାଇଁ ବାରଣ କରାଯାଇଛି। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ବସ୍ ବା ଯାନବାହନ ଏବଂ ଚାଳକକୁ ଅଟକ ରଖାଯାଇ ଅଧିକ ଅନୁସନ୍ଧାନ ସହିତ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବିଷୟରେ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର ସବୁ କଲେକ୍ଟରମାନଙ୍କୁ ଏବଂ କମିଶନର ଅଫ୍ ପୋଲିସମାନଙ୍କୁ ଜଣାଇ ଦେଇଛନ୍ତି।
2 ମାସ ତଳେ ଯେବେ ଆରମ୍ଭ ହେଇଥିଲା କୋଭିଡ ପରୀକ୍ଷା ଓଡ଼ିଶାରେ, ଆମେ ଦିନକୁ ମାତ୍ର ଗୋଟେ ପରୀକ୍ଷାଗାର ଥିଲା, କୋଭିଡ ପରୀକ୍ଷାଗାର ଆରଏମ୍ଆରସି ଭୁବନେଶ୍ୱରରେ। ସେଇଠି ଆମେ ଦିନକୁ ମାତ୍ର 10ଟା ଟେଷ୍ଟ କରିପାରୁଥିଲୁ। ତାପରେ ଯଦି ଆମେ ମାସେ ତଳେ ଦେଖିବା, ମାସେ ତଳେ ଯେଉଁ ଆମର କ୍ଷମତା ଥିଲା, ଦିନକୁ 250 ଟେଷ୍ଟ ଆମେ କରିପାରିଲୁ। 15 ଦିନ ତଳେ ଆମେ ଦିନକୁ 1000ଟି କୋଭିଡ ଟେଷ୍ଟ ପରୀକ୍ଷା କରିପାରୁଥିଲୁ ଏବଂ ଆଜି ବଢ଼ିକି ଆମର ଆଜି 8ଟା ଲାବୋରେଟୋରୀରେ କୋଭିଡ ପରୀକ୍ଷା ଚାଲୁଛି ଆଣ୍ଡ ଦିନକୁ ଆମେ 3000ରୁ ଅଧିକ ଲାବୋରେଟୋରୀ ଟେଷ୍ଟ କରିପାରୁଛୁ।
ଆମେ କରୋନା ଆଉ କୋଭିଡ-19କୁ ଏକା ବୋଲି ଭାବୁଛେ, ତାହା ନୁହଁ। କୋଭିଡ-19 ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ କରୋନା ପରିବାରର ସପ୍ତମ ସଂସ୍କରଣ। ତେଣୁ କରୋନା ବିଭିନ୍ନ କରୋନା ରହିଛି, ତା ଭିତରୁ କୋଭିଡ-19 ଗୋଟିଏ, ଯେଉଁଟା ଆଜି ଆମକୁ ଆକ୍ରାନ୍ତ କରୁଛି। ପ୍ରାଣୀମାନଙ୍କ ଠାରୁ ମଣିଷକୁ ଆସିଛି, ବନ୍ୟ ପ୍ରାଣୀ ଯେମିତି ଧରନ୍ତୁ ବାଦୁଡ଼ି ବା ବଜ୍ରକାପ୍ତା। କେବଳ ଶ୍ୱାସକ୍ରିୟାକୁ ଯେ ରୁଦ୍ଧ କରୁଛି ତା ନୁହଁ, ଶ୍ୱାସକ୍ରିୟାକୁ କେବଳ ଯେ ଆକ୍ରମଣ କରୁଛି ତା ନୁହଁ, ଶରୀର।